ଯଶିପୁର ବ୍ଲକ ପରିସରରେ ଏସୟୁସିଆଇ ପକ୍ଷରୁ ଗଣ ଧାରଣା ଅନୁଷ୍ଠିତ ହୋଇଯାଇଛି। ଯଶିପୁର ବ୍ଲକ ଅନ୍ତର୍ଗତ ଧୋବାଡିହାସ୍ଥିତ ବ୍ଲକ ପରିସରରେ ଏସୟୁସିଆଇ ପକ୍ଷରୁ ଗଣ ଧାରଣା ଦିଆଯାଇଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଯଶିପୁର ବ୍ଲକ ଅଞ୍ଚଳରେ ଖରିଫ ଫସଲ ସମୟରେ ବିଳମ୍ବିତ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ପରିସ୍ଥିତି ଉପୁଜିଥିଲା। ଋଣଗ୍ରସ୍ତ ଚାଷୀ ଏବଂ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏତଦ୍ବ୍ୟତୀତ ରନ୍ଧନ ଗ୍ୟାସ୍, ଅତ୍ୟାବଶ୍ୟକ ସାମଗ୍ରୀର କ୍ରମାଗତ ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କର ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ରୂପରେ ଦୁର୍ବଳ କରିପକାଇଛି। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ ବିଲ୍ ଦେବା, ଯଶିପୁର ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ ପୂରଣ ନିମନ୍ତେ ଏସୟୁସିଆଇ ପକ୍ଷରୁ ଯଶିପୁର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମୋର ପରିଚୟ ହେଲା ଦୁଃଖବନ୍ଧୁ ମହାନ୍ତ, ଅଲ୍ ଇଣ୍ଡିଆ କେକେଏମ୍ଏସ୍ ଜିଲ୍ଲା ସମ୍ପାଦକ ମୁଁ।
ଭାଇ, ଆଜି ଗଣ ଧାରଣା କରୁଛନ୍ତି ବ୍ଲକ ସମ୍ମୁଖରେ, ସେ ବିଷୟରେ କ'ଣ କହିବେ?
ଆମର ଯେଉଁ ଶ୍ରାବଣ, ଅଷାଢ଼ ଶ୍ରାବଣ ମାସରେ ବର୍ଷା ହେଇ ନାହିଁ, ତେଣୁ ଡେରିରେ ରୁଆ ଭିଡ଼ା ହେଇଛି। ତେଣୁ ବର୍ଷା ଠିକ୍ ସମୟରେ ହେଇପାରି ନାହିଁ, ଯଥା ଶୀଘ୍ର ମାନେ ଫୁଟି ପାରୁନାହିଁ। ଏବେ ପୁଣି ବର୍ଷା ଅଭାବ ହେଇଗଲା, ଫୁଟି ପାରୁନାହିଁ। ତେଣୁ ଆମର ଏଇ ଯଶୀପୁର ବ୍ଲକକୁ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ, ଏଇଟା ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଆମର ଯେଉଁ ରାସ୍ତାଘାଟ, ଯଶୀପୁର ମେନ୍ ରାସ୍ତା ଖରାପ ହେଇଯାଇଛି, ବହୁ ଆକ୍ସିଡେଣ୍ଟ ହେଉଛି ଏବଂ ବହୁତ ଦିନର ଆମର ଯେଉଁ ଖଇରୀବନ୍ଧନ ବ୍ରିଜ୍ ଅବିଳମ୍ବେ ହେଉ। ମୁଖ୍ୟମନ୍ତ୍ରୀ ଆସିକି ଏଠି ଇଏ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାର ବ୍ରିଜ୍ର କୌଣସି କିଛି ହେଇନାହିଁ। ଏବଂ ଶିମିଳିପାଳ ଅଞ୍ଚଳର ଆମର ଏଠି ପାଦଦେଶଟା, ତେଣୁ ଏଠି ଆମର ବିଶେଷଜ୍ଞ ଡାକ୍ତର ଦରକାର ଡାକ୍ତରଖାନାରେ। ତେଣୁ ରୋଗୀମାନେ ଆମର ବହୁତ ଅସୁବିଧା ହେଉଛନ୍ତି, ବିଭିନ୍ନ ଦୂର ଦୂରାନ୍ତରକୁ ଯାଉଛନ୍ତି, ପଇସା ଖର୍ଚ୍ଚ ହେଉଛି ତା ରୋଗୀମାନଙ୍କର। ତେଣୁ ଅବିଳମ୍ବେ ଏଠି ବିଶେଷଜ୍ଞ ଡାକ୍ତର, ସ୍ପେଶାଲିଷ୍ଟ ଡାକ୍ତର ନିଯୁକ୍ତି କରାଯାଉ ଏବଂ ଇଲେକ୍ଟ୍ରି ଯେଉଁ ଅନ୍ୟାୟ ଭାବରେ ବିଲ୍ ଆସୁଛି ତାର ମଧ୍ୟ ବନ୍ଦ କରାଯାଉ। ଏହି ଦାବି ଆମେ ଆଜି କରୁଛୁ।
ଠିକ୍ ଅଛି, ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ନେତୃତ୍ୱ ଜିଲ୍ଲା କମିଟିର ସଦସ୍ୟ ମନୋଜ ମହାନ୍ତି ନେଇଥିବା ବେଳେ ଜିଲ୍ଲା କମିଟିର ସଦସ୍ୟ ପ୍ରକାଶ ମଢ଼େଇ, ଯୁବ ସଂଗଠନ ସଭାପତି ଲଳିତ ମହାନ୍ତ, ଜିଲ୍ଲା କମିଟିର ସଦସ୍ୟ ତରୁଣ ପାତ୍ର, କିଷାନ କ୍ଷେତ ମଜଦୁର ସଂଗଠନର ସମ୍ପାଦକ ଦୁଃଖବନ୍ଧୁ ମହାନ୍ତ ଉପସ୍ଥିତ ଥିବାବେଳେ ସୁଶାନ୍ତ ମୁର୍ମୁ, ରାଜେଶ ମୁର୍ମୁ, ଅର୍ଜୁନ ମହାନ୍ତ, ମିଲନ ମହାନ୍ତ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ ଏବଂ ଏସୟୁସିଆଇ ବହୁ କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ଯଶୀପୁର ଥାନା ଅଧିକାରୀ ପଞ୍ଚାନନ ମହାନ୍ତିଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ସଜାଗ ଥିଲେ।
ଆପଣଙ୍କ ପରିଚୟଟା କୁହନ୍ତୁ।
ମୁଁ ପ୍ରକାଶ କୁମାର ମଢ଼େଇ, ଏସୟୁସିଆଇ କମ୍ୟୁନିଷ୍ଟ ମୟୂରଭଞ୍ଜ ଜିଲ୍ଲା କମିଟିର ସଭ୍ୟ।
ଆଜି କ'ଣ ପାଇଁ ଆପଣ ବ୍ଲକ ଅଫିସ ସମ୍ମୁଖରେ ଗଣ ଧାରଣା ଦେଇଛନ୍ତି?
ଏଇଟା ଯେଉଁ ଗଣ ଧାରଣା ଦିଆଯାଇଛି, ଏଇଟା ମୁଖ୍ୟତଃ ଆମର ଯେଉଁ ଯଶୀପୁର ବ୍ଲକରେ ବର୍ଷା ହେଇନାହିଁ ଏ ବର୍ଷ, ତେଣୁକରି ସମ୍ପୂର୍ଣ୍ଣ ବ୍ଲକକୁ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉଛି। ଏଇଟା ହେଉଛି ମୁଖ୍ୟ ଦାବି। ତା ସହିତ ପ୍ରତିବର୍ଷ ତ ମରୁଡ଼ି ହେଉଛି ନା, ସେଇଥିପାଇଁ ଆମର ଏଠି ଯେଉଁ ମୂଳ ଦାବି ରହୁଛି, ଦୀର୍ଘ ଦିନର ଦାବି ଖଇର ଭଣ୍ଡନ ବ୍ୟାରେଜ, ସେଇଟା କେମିତି ଅବିଳମ୍ବେ ନିର୍ମାଣ ହେବ, ତାକୁ ମଧ୍ୟ ଏଠି ଦାବି ମଧ୍ୟ ରଖାଯାଇଛି। ତାପରେ ଆମର ଯେଉଁ ରାସ୍ତାଘାଟ, ଆମର ବଜାର ଦେଇକରି ଯେଉଁ ମୁଖ୍ୟ ରାସ୍ତା ଯାଇଛି, ସେଇଟା ଯାଇ ହେବ ନାହିଁ ପରି ବାରମ୍ବାର ଦୁର୍ଘଟଣା ଘଟୁଛି, ସେ ତାର କେମିତି ଶୀଘ୍ର ମରାମତି ହେବ। ତାପରେ ସ୍ୱାସ୍ଥ୍ୟ ପାଇଁ ଆମର ଯେଉଁ ଡାକ୍ତରଖାନାଟା ଅଛି, ସେ ଡାକ୍ତରଖାନାରେ ବିଶେଷଜ୍ଞ ଡାକ୍ତର କେମିତି ଅତି ଶୀଘ୍ର ନିଯୁକ୍ତ ହେବେ, ସେଇଥିପାଇଁ ଆଜି ଧାରଣା ଦିଆଯାଇଛି। ତାପରେ ରାଜ୍ୟର ଯେଉଁ ଦାବି ରହୁଛି, ବିଦ୍ୟୁତ ଶୁଳ୍କ ବାରମ୍ବାର ବୃଦ୍ଧି କରୁଛି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ସେଇଥିପାଇଁ ଆଜି ଏଇ ଧାରଣା ଅଛି।
ଧନ୍ୟବାଦ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।